ସାମ୍ନାକୁ ଆସିଲା ଗୁଲୁଆଙ୍କ ପାରିବାରିକ ବିବାଦ। ବର୍ଷା ଖୋଲିଲେ ଗୁଲୁଆଙ୍କ ଗୁମର। ଦାଣ୍ଡରେ ପଡ଼ିଲା ବର୍ଷା ଗୁଲୁଆ କଳି। ସ୍ତ୍ରୀ ଦେଲେ ପ୍ରମାଣ, ଫସିଲେ ଗୁଲୁଆ। ପରେ ସତ ମାନିଲେ ଗୁଲୁଆ। ସାମ୍ନାକୁ ଆସିଲା ଗୁଲୁଆଙ୍କ ଅସଲ ଚେହେରା। ସମ୍ପର୍କର ଗୁମର ଖୋଲିଲେ ପତ୍ନୀ ବର୍ଷା। ଜୀବନ ପ୍ରତି ବିପଦ ଥିବା ଅଭିଯୋଗ ଆଣି ଗୁଲୁଆ ପୋଲିସଠାରୁ ସୁରକ୍ଷା ମାଗିବାର କିଛି ସମୟ ପରେ ତାଙ୍କୁ ଏନକାଉଣ୍ଟର କରିଛନ୍ତି ତାଙ୍କ ପତ୍ନୀ ବର୍ଷା। ଅଭିଯୋଗରେ ତାଙ୍କ ପତ୍ନୀ ବର୍ଷା ସାଂଘାତିକ ଖୁଲାସା କରିଛନ୍ତି। ସେ କହିଛନ୍ତି, ମୁଁ ବର୍ଷେ ହେଲାଣି ଘରୋଇ ନିର୍ଯାତନାର ଶିକାର ହେଉଛି। ମୋତେ ମାଡ଼ ମାରିଥିଲେ ଗୁଲୁଆ ଓ ତାଙ୍କ ପରିବାର ଲୋକ। ବିବାହ ପରେ କିଛି ଦିନ ଭଲରେ ଚାଲିଥିଲା, କିନ୍ତୁ ତାଙ୍କ ପରକୀୟା ପ୍ରୀତି ଯୋଗୁଁ ଧୀରେ ଧୀରେ ଆମ ସମ୍ପର୍କ ଖରାପ ହୋଇଗଲା। ଗୁଲୁଆ ମୋତେ ବାଡ଼େଇକି ଘରୁ ବାହାର କରିଦେଇଥିଲେ। ମୋ ପାଖରେ ମେଡିକାଲ ରିପୋର୍ଟ ଅଛି। ତାଙ୍କ ଫ୍ୟାମିଲି ମୋତେ ଟର୍ଚର କରୁଛନ୍ତି। ମୁଁ ବର୍ଷେ ହେଲା ଚୁପ୍ ଥିଲି। ମୁଁ ତାଙ୍କ ସ୍ତ୍ରୀ, ମୋତେ ପଚାରୁନାହାନ୍ତି। ଅନ୍ୟ ଝିଅଙ୍କ ସହ ବହୁ ଜାଗାରେ ସମୟ ବିତାଉଛନ୍ତି। ମନାଲିରେ ମଧ୍ୟ ଝିଅଙ୍କୁ ନେଇ ସମୟ ବିତାଉଥିଲେ। ଗୁଲୁଆ ଯେତେ ଝିଅଙ୍କ ସହ ସମ୍ପର୍କରେ ଅଛନ୍ତି, ସମସ୍ତଙ୍କ ଭିଡିଓ ମୋ ପାଖରେ ଅଛି। ତାଙ୍କ ସବୁ କଳା ଚିଠା ମୋ ହାତରେ। ମୁଁ ଏସବୁ କୋର୍ଟରେ ଉପସ୍ଥାପନ କରିବି। ମୁଁ ତାଙ୍କ ସ୍ତ୍ରୀ ହୋଇ ବି ସେ ମୋତେ ପଚାରୁନଥିଲେ। ମୋ ସହ ସମ୍ପର୍କ ନ ତୁଟାଇ ଅନ୍ୟ ଝିଅଙ୍କ ସହ ସମ୍ପର୍କ ରଖିବାକୁ କେମିତି ଗ୍ରହଣ କରିବି? ଭଲ ପାଇ ଭୁଲ ହୋଇଗଲା। ଭୁଲ ମଣିଷକୁ ଭଲ ପାଉଥିଲି, ସେଥିପାଇଁ ଏବେ କାନ୍ଦୁଛି। ବର୍ଷା ଏଭଳି କିଛି କହୁଥିବା ବେଳେ ଗୁଲୁଆ ଅଭିଯୋଗର ଲମ୍ବା ଫର୍ଦ୍ଦ ସୋସିଆଲ ମିଡିଆରେ ରଖିଛନ୍ତି। ହେଲେ ପରେ ବର୍ଷାଙ୍କର ସମସ୍ତ ଅଭିଯୋଗକୁ ମାନିଲେ ଗୁଲୁଆ। ତେବେ ଏବେ ଦେଖିବାକୁ ବାକି ରହିଲା, ଦୁହିଁଙ୍କର ପାରିବାରିକ କଳହ ଆଗକୁ କ'ଣ ରୂପ ନେବ।